ବନ୍ଧୁଗାଁ ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଭୋଟ ଗ୍ରହଣ। ପ୍ରଥମ ପର୍ଯ୍ୟାୟରେ ବନ୍ଧୁଗାଁ ବ୍ଲକର ତ୍ରିସ୍ତରୀୟ ପଞ୍ଚାୟତ ଭୋଟ ଆରମ୍ଭ ହୋଇଛି। ବନ୍ଧୁଗାଁ ବ୍ଲକର 13ଟି ପଞ୍ଚାୟତରେ ଦୁଇଟି ବିଜେପି ଜୋନ୍ର ଏବଂ 270 ଜଣ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରମାନଙ୍କ ଭାଗ୍ୟ ପରୀକ୍ଷା ଚାଲିଛି। ସମୁଦାୟ ବନ୍ଧୁଗାଁ ବ୍ଲକର 13ଟି ପଞ୍ଚାୟତରେ ଭୋଟର ସଂଖ୍ୟା 38,772 ହୋଇଥିବା ବେଳେ ସେଥିମଧ୍ୟରୁ 31,530 ଜଣ ଭୋଟ ଦେଇଛନ୍ତି। ସେଥିରୁ ପୁରୁଷ ଭୋଟର ହେଲେ 15,049 ଜଣ ଏବଂ ମହିଳା ଭୋଟର ହେଲେ 16,481 ଜଣ। ଏସବୁକୁ ମିଶି ବ୍ଲକରେ 81.32% ପୁଲିଂ ହୋଇଛି। ଏସବୁକୁ ମିଶି ବ୍ଲକରେ 81.32% ପୁଲିଂ ହୋଇଛି। ଆଜି ବନ୍ଧୁଗାଁ ବ୍ଲକରେ ସବୁ ପଞ୍ଚାୟତରେ ସୁରୁଖୁରୁରେ ଭୋଟ ଦେବା ସରିଛି। ସବୁ ପଞ୍ଚାୟତରୁ ଇଭିଏମ୍ ବକ୍ସ ମଧ୍ୟ ଆସିଗଲାଣି ବୋଲି ବ୍ଲକ ଇଲେକ୍ସନ ଅଫିସର ବିଡିଓ ଆକାଶ ପଟ୍ଟନାୟକ ଜଣାଇଥିଲେ। ସବୁ ବୁଥରେ ତଥା 161 ବୁଥରେ ଭୋଟ ହୋଇଥିଲା। ରାତି ପ୍ରାୟ 8ଟା 45 ମିନିଟ୍ରେ ସବୁ ବୁଥରେ ଇଭିଏମ୍ ବକ୍ସ ଆସି ବନ୍ଧୁଗାଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ରଖାଯାଇଥିଲା ଏବଂ ରାତି 10ଟା 55 ମିନିଟ୍ରେ ଷ୍ଟ୍ରଙ୍ଗ ରୁମ୍କୁ ସିଲ୍ କରାଯାଇଥିଲା। ସିଲ୍ କରିବା ସମୟରେ ବ୍ଲକ ବିଡିଓ, ଜିପିଓ କିଛି କାର୍ଯ୍ୟର ସିଲ୍ କରିବା ସମୟରେ ବିଡିଓ, ଜିପିଓ, କିଛି ଷ୍ଟାଫ୍, ପୁଲିସ। ସିଲ୍ କରିବା ସମୟରେ ବ୍ଲକ ବିଡିଓ, ଜିପିଓ, କିଛି ଷ୍ଟାଫ୍ ଏବଂ ପୁଲିସ ଫୋର୍ସ ମଧ୍ୟ ଉପସ୍ଥିତ ରହି ରୁମ୍ ସିଲ୍ କରିଥିଲେ। ବନ୍ଧୁଗାଁରୁ ବିଜୟ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।